ପାର୍ଶ୍ଵ ଦେବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳାଠାରେ ଥିବା ମଧୁକଣିକା ପାହାଡ଼ରେ ଅବସ୍ଥିତ ପ୍ରଭୁ ଶ୍ରୀ ଗୋକୁଳାନନ୍ଦ ଜୀଉଙ୍କ ପାର୍ଶ୍ୱ ଦେବଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ଗୋକୁଳାନନ୍ଦଙ୍କ ଦଶାବତାର ଓ ପାର୍ଶ୍ୱଦେବଙ୍କୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପନ କରାଯାଇଥିଲା। ସେହିଭଳି ଆଖଣ୍ଡଳମଣି ଦେବଙ୍କ ନବଗ୍ରହ ପ୍ରତିଷ୍ଠା ଓ ପାର୍ଶ୍ୱଦେବ ପ୍ରତିଷ୍ଠା ମଧ୍ୟ ସ୍ଥାପନ କରାଯାଇଥିଲା। ସେଠାରେ ଗୋଟାଏ ଦିନ ପୂର୍ବରୁ ବିଗ୍ରହମାନଙ୍କୁ ଏକ କୋଠରୀ ଭିତରେ ଗର୍ଭାଧାନ କରି ରଖାଯାଇଥିଲା, ଯାହାକି ବିଗ୍ରହମାନଙ୍କୁ ଧଳା ଧାନ ଦ୍ୱାରା ଘୋଡ଼ା ହୋଇ ରଖାଯାଇଥିଲା। ଆଜି ବିଗ୍ରହମାନଙ୍କୁ ଗର୍ଭାଧାନ ବାହାର କରି ନୀତି ଅନୁଯାୟୀ ସ୍ନାନ କରାଯାଇ ନୂତନ ବସ୍ତ୍ର ପିନ୍ଧାଇ ଜୀବନ୍ୟାସ ଦେଇ ହୋମଯଜ୍ଞ କରି ସ୍ଥାପନ କରାଯାଇଥିଲା। ସେଥିରେ ପୁରୋଧା ଭାବେ ଉଦ୍ୟନାଥ ମିଶ୍ର, ବନମାଳୀ ମିଶ୍ର ଓ ବିରୂପାକ୍ଷ ମିଶ୍ର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସେଥିରେ କର୍ତ୍ତା ଚନ୍ଦ୍ରଶେଖର ସ୍ୱାଇଁ ଓ କର୍ତ୍ତି ରେଣୁବାଳା ସ୍ୱାଇଁ ପୂଜାର୍ଚ୍ଚନା କରିଥିଲେ। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।